ପିଲାମାନେ, ଆଜି ଆମେ ପଢ଼ିବା ସମସ୍ତେ ଏକାପରିନୁହନ୍ତିର ଆମେ ଚତୁର୍ଥ କାଳାଂଶ। ଚତୁର୍ଥ କାଳାଂଶରେ ଦେଖ, ଆମେ ତା ପୂର୍ବରୁ କିଛି ଆମେ କିଛି ପ୍ରାଣୀମାନଙ୍କର ତାଙ୍କର ଶାରୀରିକ ଗଠନ ଏବଂ ସେମାନଙ୍କର ପରିବେଶ ସହିତ କିପରି ଖାପ ଖୁଆଇ ଚଳିବେ, ତାଙ୍କର ବିଶେଷ ଗୁଣ ଗୁଡ଼ିକ କ'ଣ, ତା ବିଷୟରେ ଆଲୋଚନା କରିଛେ। ଦେଖ, ଆମେ ଆଜି ଆଉ କିଛି ବିଷୟରେ ମଧ୍ୟ ଆମେ ପଢ଼ିବା, ଆଉ କେତେକ ପ୍ରାଣୀମାନଙ୍କ ବିଷୟରେ ପଢ଼ିବା। ପ୍ରଥମ ଜିନିଷ ହେଲା, ମନେକର ଦେଖ, ଆମେ ସବୁ ଜାଣିବା ପକ୍ଷୀ ବିଷୟରେ ଆଜି ପଢ଼ିବା। ଦେଖ, ଆମେ ସାଧାରଣତଃ କେଉଁମାନେ ଆକାଶରେ ଉଡ଼ିପାରନ୍ତି? ସାଧାରଣତଃ ଆମେ ଜାଣିଛେ, ଆକାଶରେ ଉଡ଼ିବା ପାଇଁ ସାଧାରଣତଃ ଉଡ଼ାଜାହାଜ ଉଡ଼ିପାରୁଛି, ଆଉ ପକ୍ଷୀମାନେ ଉଡ଼ି ପାରୁଛନ୍ତି, ଆଉ ଆମର ଦେଖ, ଗୁଡ଼ି ମଧ୍ୟ ଆମେ ନିଜେ ନିଜେ ତିଆରି କରିକି ମଧ୍ୟ ଗୁଡ଼ି ମଧ୍ୟ ଉଡ଼େଇ ପାରୁଛେ। ତାହେଲେ ଦେଖ, ଏଇମାନେ ସାଧାରଣତଃ ଆକାଶରେ ଉଡ଼ି ପାରୁଛନ୍ତି। ତାହେଲେ ଦେଖ, ଆମେ ଜାଣିଛେ ଯେ ଗୁଡ଼ି କିମ୍ବା ଉଡ଼ାଜାହାଜ ଉଡ଼ିବା ପାଇଁ ତାହେଲେ ସେ କହୁଛି ଅନ୍ୟର ସାହାଯ୍ୟ ନେଇଥାଏ ବା ଅନ୍ୟ ସାହାଯ୍ୟରେ ସେ ଉଡ଼େ, କିମ୍ବା ବିନା ସାହାଯ୍ୟରେ ସେ ନିଜେ ନିଜେ ଉଡ଼ିପାରିବେ ନାହିଁ। କିନ୍ତୁ ପକ୍ଷୀ କ'ଣ କରେ? ତାହେଲେ ନିଜେ ଆକାଶରେ ଉଡ଼ିପାରେ, ଇଏ କାହାର ସାହାଯ୍ୟ ନେଇ ନଥାଏ। ତାହେଲେ ଦେଖ, ତାହେଲେ ପକ୍ଷୀ କାହିଁକି ସହଜରେ ଉଡ଼ିପାରିଲା, ତାହେଲେ ତାର ବିଶେଷ ଗୁଣ ଗୁଡ଼ିକ କ'ଣ, ତା ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଦେଖ, ସେ କହୁଛି ପକ୍ଷୀମାନଙ୍କର ଶାରୀରିକ ଗଠନ ବା ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ଗଠନ ତାହେଲେ ଅନ୍ୟ ଜୀବମାନଙ୍କର ବା ଅନ୍ୟ ଜୀବମାନଙ୍କ ଅପେକ୍ଷା ତାହେଲେ କ'ଣ ଅଲଗା, ଅନ୍ୟ ଜୀବମାନଙ୍କ ଅପେକ୍ଷା ଅଲଗା। ତାହେଲେ ସାଧାରଣତଃ କ'ଣ ହେଉଛି, ପକ୍ଷୀମାନଙ୍କର ହାଡ଼ ଗୁଡ଼ିକ ତାହେଲେ କ'ଣ ହେଉଛି, ତା ଶରୀରରେ ଥିବା ହାଡ଼ ଗୁଡ଼ିକ ଅତି ହାଲୁକା, ବୁଝିଲେ ତ? ଆଉ କ'ଣ ବା ଦେହ ତୁଳନାରେ ସେମାନଙ୍କର ଓଜନ ହେଉଛି ଅତି କମ୍ ବା ହାଲୁକା। ଆଉ କ'ଣ ହେଉଛି, ସେମାନଙ୍କର ସାଧାରଣତଃ ସାଥିରେ କ'ଣ ବା ଡେଣା, ସେମାନଙ୍କର ଉଡ଼ିବା ପାଇଁ ଡେଣା ଥାଏ ଆଉ ପର ଥାଏ। ତାହେଲେ ଡେଣା ଏବଂ ପର ସାହାଯ୍ୟରେ ସେ ଗୋଟିଏ ସ୍ଥାନରୁ ଆଉ ଗୋଟେ ଅନ୍ୟ ସ୍ଥାନକୁ ଉଡ଼ିବାରେ ସାହାଯ୍ୟ କରିଥାଏ। ଆଉ କ'ଣ ଥାଏ? ତାର ଲାଞ୍ଜ ଥାଏ। ଲାଞ୍ଜ ଦ୍ୱାରା କ'ଣ ହେଉଛି, ତାହେଲେ ସେ ଯେତେବେଳେ ଆକାଶରେ ଉଡ଼ିବା ସମୟରେ ତାହେଲେ ଗୋଟିଏ ଦିଗରୁ ଆଉ ଗୋଟେ ଦିଗକୁ ବା ଦିଗ ପରିବର୍ତ୍ତନ କରିବାରେ ତାହେଲେ ଏଇ ଲାଞ୍ଜ ସାହାଯ୍ୟରେ ସେ କ'ଣ କରେ? ଦିଗ ପରିବର୍ତ୍ତନ କରିପାରେ। ଆଉ କ'ଣ ହେଉଛି ତାର ବିଶେଷ ଗୁଣ ହେଲା, ତାହେଲେ ଦେଖ, ତାର ଦୃଷ୍ଟି ଶକ୍ତି ଅତି ପ୍ରଖର। ତାହେଲେ ଦୃଷ୍ଟି ଶକ୍ତି ଅତି ପ୍ରଖର ହେତୁ ସେ ଆକାଶରେ ଉଡ଼ିଲେ ମଧ୍ୟ, ସେ ଆକାଶରେ ଉଡ଼ିକି ଥାଇ ମଧ୍ୟ ତଳେ ଥିବା ଖାଦ୍ୟକୁ ସେ ସହଜରେ ଠାବ କରି ନିଏ, କାରଣ ସେମାନଙ୍କ ଦୃଷ୍ଟି ଶକ୍ତି ଅତି ପ୍ରଖର, ବୁଝିଲେ ତ? ତାହେଲେ ପକ୍ଷୀମାନଙ୍କର ଏହା ହେଲା ବିଶେଷ ଗୁଣ। ଆଉ କହିଦେଉଛି, ପକ୍ଷୀମାନେ ସାଧାରଣତଃ କ'ଣ ହେଉଛି, ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଶାରୀରିକ ଗଠନଟା ଅନ୍ୟ ପ୍ରାଣୀମାନଙ୍କ ଅପେକ୍ଷା ଅଲଗା। ଦ୍ୱିତୀୟ ପଏଣ୍ଟ ହେଲା, ସେମାନଙ୍କର ଦେହର ହାଡ଼ ଗୁଡ଼ିକ ଅତି ହାଲୁକା। ତୃତୀୟ ପଏଣ୍ଟ ହେଲା, ସେମାନଙ୍କର ଉଡ଼ିବା ପାଇଁ ସେମାନଙ୍କର ଡେଣା ଏବଂ ପର ଥାଏ, ଯାହାଫଳରେ ସେମାନେ ସହଜରେ ଉଡ଼ିପାରନ୍ତି। ଆଉ ଗୋଟେ ପଏଣ୍ଟ ହେଲା ଯେ ସେମାନେ ଆକାଶରେ ଉଡ଼ିବା ସମୟରେ ସେମାନଙ୍କର ଲାଞ୍ଜ ଦ୍ୱାରା ତାର ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ତାପରେ ପଞ୍ଚମ ପଏଣ୍ଟ ହେଲା ଯେ ସେମାନଙ୍କର ଦୃଷ୍ଟି ଶକ୍ତି ଅତି ପ୍ରଖର, ଯାହାଫଳରେ ସେମାନେ ଆକାଶରେ ଉଡ଼ିଥିବା ସମୟରେ ସେ ତଳେ ଥିବା ଖାଦ୍ୟକୁ ମଧ୍ୟ ସେ ସହଜରେ ଠାବ କରି ନିଅନ୍ତି। ଦେଖ, ଏବେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବା ଯେ ମନୁଷ୍ୟକୁ ଯଦି ଆମେ ଆକାଶରେ ଉଡ଼ିବାକୁ ଚାହିଁବା, ତାହେଲେ ମନୁଷ୍ୟ କାହିଁକି ଉଡ଼ିପାରେ ନାହିଁ? ତାହେଲେ ଏହାର କାରଣ ହେଲା ଯେ ମନୁଷ୍ୟର ସାଧାରଣତଃ କ'ଣ ହେଉଛି ଯେ ସେମାନଙ୍କର ଆକାଶରେ ଉଡ଼ିବା ପାଇଁ ସେମାନଙ୍କର ଶାରୀରିକ ଗଠନ ଏବଂ ଅଙ୍ଗ ପ୍ରତ୍ୟଙ୍ଗର ଗଠନଟା ସେଇଭଳିଆ ବା ସେଇଭଳିଆ ସୁବିଧା ନଥାଏ। ପକ୍ଷୀର ଯେଉଁଭଳିଆ ସୁବିଧା ଅଛି, ସେମାନଙ୍କର ସେଇଭଳିଆ ସୁବିଧା ନଥାଏ। ଆଉ କ'ଣ ହେଉଛି ଯେ ମନୁଷ୍ୟର ସେଇଭଳିଆ ଉଡ଼ିବା ପାଇଁ ତାର ଡେଣା କିମ୍ବା ପର ନଥାଏ, ତେଣୁ ଇଏ ସହଜରେ ଉଡ଼ିପାରିବ ନାହିଁ। ଆଉ କ'ଣ ହେଉଛି, ସେମାନଙ୍କର ଶାରୀରିକ ବା ସେମାନଙ୍କର ଦେହ ତୁଳନାରେ ସେମାନଙ୍କର ହାଡ଼ ଗୁଡ଼ିକ ଅଧିକ ଓଜନିଆ, ବୁଝିଲେ ତ? ବା ଶରୀର ଓଜନ ଅଧିକ ହେତୁ ସେ ସାଧାରଣତଃ ସେ ଆକାଶରେ ଉଡ଼ିପାରେ ନାହିଁ, ବୁଝିଲେ ତ? ଆଉ ଗୋଟେ ଦେଖ କହୁଛି, ଏବେ ଆମେ ଗୋଟେ କହିବା ଯେ ଆଉ ଗୋଟେ ପ୍ରାଣୀମାନଙ୍କର କହିବା ଯେ ଚମରି ଗାଈ। ଦେଖ, ଶୀତ ଦିନେ କ'ଣ ହେଉଛି, କେତେକ ଜୀବ ଅଛନ୍ତି। ଦେଖ, ଶୀତ ଦିନେ ଆମେ ସାଧାରଣତଃ କ'ଣ ହେଉଛି ଯେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସାଧାରଣତଃ ଆମେ ଗରମ ପୋଷାକ ପିନ୍ଧିଥାଉ। କିନ୍ତୁ ଦେଖ, ସେଇ ସମୟରେ କୁକୁର ହୁଅନ୍ତୁ, ବିଲେଇ ହୁଅନ୍ତୁ ବା ଗାଈମାନେ ହୁଅନ୍ତୁ, ତାହେଲେ ସେମାନେ ବାହାରେ ବୁଲୁଥାନ୍ତି, ଅର୍ଥାତ ବାହାରେ ମଧ୍ୟ ଶୋଇକି ରହିଥାନ୍ତି। ତାହେଲେ କାହିଁକି? ତାହେଲେ ତାଙ୍କ ଶରୀର ଗଠନଟା ସେଇଭଳିଆ ଅଛି, ଅର୍ଥାତ ସେମାନଙ୍କର ଦେହ ସାରା ଲୋମଯୁକ୍ତ ଥାଏ, ତେଣୁ ଯାହାଫଳରେ ସେମାନେ ଶୀତ ଦାଉରୁ ସହଜରେ ରକ୍ଷା ପାଇପାରନ୍ତି। ଆଉ କ'ଣ ହେଉଛି, ସେମାନଙ୍କର ଶରୀର ଚର୍ବି ବା ସେମାନଙ୍କର ଚର୍ମ ତଳେ ଅଧିକ ମଧ୍ୟ ଚର୍ବି ଥାଏ। ଦେଖ, ସେଇ ଯୋଗୁଁ ମଧ୍ୟ ସେମାନେ ଶୀତ ଦାଉରୁ ରକ୍ଷା ପାଇପାରିଥାନ୍ତି। ଦେଖ, ଆମେ ଆଜି ପଢ଼ିବା, ଦେଖ, ଆଜି ଆମେ ବୁଝିଲେ ତ? ତାହେଲେ ଦେଖ, ଆମେ କହିବା ଯେ ଚମରି ଗାଈ ସାଧାରଣତଃ ସେ ଯେଉଁ ଶୀତ ଅଞ୍ଚଳ ରହେ ବା ବରଫାବୃତ ଅଞ୍ଚଳ ରହେ, ତାହେଲେ ସେମାନେ କାହିଁକି ଶୀତ ଦାଉରୁ ରକ୍ଷା ପାଇପାରୁଛନ୍ତି? ଦେଖ, ସାଧାରଣତଃ ଚମରି ଗାଈ ଆମେ ସାଧାରଣତଃ କେଉଁ କେଉଁ ଜାଗାରେ ଦେଖିବା? ଚମରି ଗାଈ ସାଧାରଣତଃ ହିମାଳୟ ପର୍ବତ ଓ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ମାନଙ୍କରେ ଦେଖୁଛେ। ତାହେଲେ ଦେଖ, ଆମେ ଜାଣିଛେ ହିମାଳୟରେ ଅତ୍ୟଧିକ ବରଫ ପଡ଼ୁଛି, ଯାହାଫଳରେ ସେଇ ଜାଗାରେ ଅତ୍ୟଧିକ ଥଣ୍ଡା। ତାହେଲେ ହିମାଳୟର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ତାହେଲେ ଚମରି ଗାଈ ଥିଲେ ମଧ୍ୟ ସେଇ ଜାଗାରେ ସେ ବଞ୍ଚି।
ରହିପାରୁଛି। ତେଣୁ ଦେଖ, ଚମରି ଗାଈର ଦେହରେ ଅଧିକ ଲୋମ ବା ଲମ୍ବା ଲୋମ ଏବଂ ଘନ ଲୋମ ଅର୍ଥାତ୍ ବହଳିଆ ଲୋମ ଥିବା ଯୋଗୁଁ ସେ ଚମରି ଗାଈ କ'ଣ ହେଉଛି, ସହଜରେ ବଞ୍ଚିକି ରହିପାରେ। ଏବଂ ସେମାନଙ୍କର ଚର୍ମ ତଳେ ଅଧିକ ଚର୍ବି ଥାଏ, ଯାହାଫଳରେ ଏହି ଚର୍ବି ଜାତୀୟ ଯୋଗୁଁ ସେମାନେ ମଧ୍ୟ ଶୀତ ଦାଉରୁ ମଧ୍ୟ ରକ୍ଷା ପାଇପାରୁଛନ୍ତି। ତେଣୁ ଚର୍ବି ଏବଂ ଅଧିକ ଘନ ଏବଂ ଲମ୍ବା ଲୋମ ଯୋଗୁଁ ସେମାନେ ସହଜରେ ସେ ବଞ୍ଚିକି ରହିପାରିବେ। ଆଉ ଦେଖ, ସେଇଭଳିଆ ଅଛି, ତୁନ୍ଦ୍ରା ଅଞ୍ଚଳରେ ଥିବା ପ୍ରାଣୀମାନଙ୍କ ଦେହରେ ଅଧିକ ଘନ ଏବଂ ଅତ୍ୟଧିକ ଲମ୍ବାଳିଆ ଲୋମ ଥିବା ଯୋଗୁଁ ସେମାନେ ସହଜରେ ମଧ୍ୟ ଶୀତ ଦାଉରୁ ରକ୍ଷା ପାଇପାରୁଛନ୍ତି। ଏବଂ ଅତ୍ୟଧିକ ସେମାନଙ୍କର ଚର୍ମ ତଳେ ମଧ୍ୟ ସେଇଭଳିଆ ଚର୍ମ କ'ଣ ଚର୍ବି ଥାଏ। ଏହି ଚର୍ବି କାରଣ ଯୋଗୁଁ ସେମାନେ କ'ଣ ଶୀତ ଦାଉରୁ ଅଧିକ ରକ୍ଷା ପାଇପାରୁଛନ୍ତି। ବୁଝିଲେ ତ? ତାହେଲେ ଚମରି ଗାଈ ଏବଂ ତୁନ୍ଦ୍ରା ଅଞ୍ଚଳରେ ଥିବା ବା ବରଫାବୃତ ଅଞ୍ଚଳରେ ଥିବା ଅନ୍ୟ ପ୍ରାଣୀମାନଙ୍କର ଦେହର ଆମର ମୁଖ୍ୟ ଜିନିଷ ହେଲା, ସେମାନଙ୍କର ବିଶେଷ ଗୁଣ ହେଲା ଯେ ଅଧିକ ଘନ ଏବଂ ଲମ୍ବାଳିଆ ଲୋମ ଏବଂ ଅତ୍ୟଧିକ ଚର୍ବି। ଏହି କାରଣ ଯୋଗୁଁ ବା ଏହି ବିଶେଷ ଗୁଣ ଯୋଗୁଁ ସେମାନେ କ'ଣ କରନ୍ତି, ସାଧାରଣତଃ ଶୀତ ଦାଉରୁ ରକ୍ଷା ପାଇପାରନ୍ତି, ଯାହାଫଳରେ ସେମାନେ ଶୀତ ଅଞ୍ଚଳରେ ବା ଅତ୍ୟଧିକ କ'ଣ ଥଣ୍ଡା ଅଞ୍ଚଳରେ ସେମାନେ ରହିବା ପାଇଁ ସେମାନଙ୍କର ଶରୀର ଗଠନଟା ସେଇଭଳିଆ ହେଇଛି ବା ଶରୀର ଗଠନଟା ସେଇଭଳିଆ ସୃଷ୍ଟି ହେଇଛି ଏବଂ ସେମାନଙ୍କର ଏହି ବିଶେଷ ଗୁଣ ଯୋଗୁଁ ସେମାନେ ସେଇ ଅଞ୍ଚଳରେ ବଞ୍ଚିକି ରହିପାରିଥାନ୍ତି। ତେଣୁ ଆମର କୋଶ୍ଚିନ୍ ଆସିବ ଯେ ସାଧାରଣତଃ ଚମରି ଗାଈ ଯେ ସାଧାରଣତଃ ବରଫାବୃତ ଅଞ୍ଚଳରେ ସହଜରେ ବଞ୍ଚିପାରେ କାହିଁକି? ତାହେଲେ ଆମର ମୁଖ୍ୟ ଜିନିଷ ବିଶେଷ ଗୁଣ ହେଲା କ'ଣ? ତାର ଘନ ଏବଂ ଲମ୍ବାଳିଆ ଲୋମ ଏବଂ ଅତ୍ୟଧିକ ଚର୍ବି। ତାହେଲେ ଏହି କାରଣ ଯୋଗୁଁ ସେ ସହଜରେ ବଞ୍ଚିକି ରହିପାରେ। ହଉ, ସମସ୍ତେ ଧନ୍ୟବାଦ। ଏବଂ ଆଉ ଯାହା ରହିଲା ପରବର୍ତ୍ତୀ କାଳରେ ଆମେ ଆଲୋଚନା।